ଟ୍ରାଫିକ୍ ପୋଲିସ ଏ ନାଁଟି ଶୁଣିଲେ ଆପଣଙ୍କ ଆଖି ଆଗରେ ଗୋଟିଏ ଦୃଶ୍ୟ ନାଚି ଉଠେ। ଧଳା ରଙ୍ଗର ପୋଷାକ, କଳା ପ୍ୟାଣ୍ଟ, ଆଖିରେ କଳା ଚଷମା, ମୁଣ୍ଡରେ ଧଳା ରଙ୍ଗର ଟୋପି, ମୁହଁରେ ମାସ୍କ ଆଉ ହାତରେ ହୁଇସିଲ୍ ଧରି ସହର ବଜାରର ମୁଖ୍ୟ ରାସ୍ତାକୁ ଜଗି ରହି ଲୋକଙ୍କୁ ଉଚିତ ରାସ୍ତାରେ ଯିବା ପାଇଁ ପରାମର୍ଶ ଦେବା ସହ ଟ୍ରାଫିକକୁ ସମ୍ଭାଳୁଥିବା ସେହି ବ୍ୟକ୍ତି ଟ୍ରାଫିକ୍ ଆଇନ ନିୟମ ଦେଖାଇ ସବୁ ଅଘଟଣକୁ ବି ରୋକିବାକୁ ଚେଷ୍ଟା କରିଥାନ୍ତି। ଡହଡହ ଖରାର ପ୍ରକୋପ, ତୁହାକୁ ତୁହା ବର୍ଷା ସାଙ୍ଗକୁ ସେ ଶୀତଳ ପବନର ସ୍ପର୍ଶ, ଶୀତର ଜାଡ଼ରେ ରୁମ ଟାଙ୍କରି ଉଠୁଥିବା ବେଳେ ସେ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେମିତି ଅନବରତ ଭାବେ ରାସ୍ତା କଡ଼ରେ ଠିଆ ହୋଇ ଲୋକଙ୍କର ସୁରକ୍ଷା ପାଇଁ ଚିନ୍ତା କରୁଥାଏ। ଗୋଟିଏ ପଟେ ବଡ଼ ବଡ଼ୁଆ ବାବୁମାନେ ଏସି କାରରେ ବସି ସୁଦ୍ଧା ରାସ୍ତା ପାର ହେବାକୁ ଅସ୍ଥିର ହେଉଥିବା ବେଳେ ଏହି ଟ୍ରାଫିକ୍ ପୋଲିସ ଜଣକ ମୁହଁରେ ହସ ଆଣି ଧୈର୍ଯ୍ୟ ସହକାରେ ଗୋଟିଏ ପରେ ଗୋଟିଏ ଗାଡ଼ି ରାସ୍ତା ପାର କରାଇଥାଏ। ଖରା ତରାରେ 24 ଘଣ୍ଟା ଛିଡ଼ା ହୋଇ ଲୋକମାନଙ୍କୁ ସେବା ଯୋଗାଇ ଦିଏ। ଗରମ ହେଉ ଅବା ବର୍ଷା, ସବୁ ସମୟରେ ଡ୍ୟୁଟିରେ ଯେମିତି ସଜାଗ ହୋଇ ଛିଡ଼ା ହେବାକୁ ପଡ଼ିଥାଏ। ଏମିତିକି ଭାରୀ ପ୍ରଦୂଷଣକୁ ଖାତିର ନକରି ଏମାନେ ନିଷ୍ଠାର ସହ ନିଜ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କେବେ ବି ନିଜ କାମରେ ଅବହେଳା କରନ୍ତି ନାହିଁ। ଏହି ଟ୍ରାଫିକ୍ ପୋଲିସମାନେ କେବଳ ନିଜର ଡ୍ୟୁଟି କରନ୍ତି ସେ କଥା ନୁହେଁ, ସେ ହେଉଛନ୍ତି ବାଟୋଇର ପ୍ରକୃତ ସାଥୀ। ବାଟୋଇଟିଏ ରାସ୍ତାରେ ଯାଉଥିବା ବେଳେ କୌଣସି ବି ଅସୁବିଧାର ସମ୍ମୁଖୀନ ହୁଏ, ସେ ଯେକୌଣସି ସମସ୍ୟା ହେଉନା କାହିଁକି, ଏ ଟ୍ରାଫିକ୍ ପୋଲିସମାନେ ବିନା ଦ୍ୱିଧାରେ ସବୁ ସମସ୍ୟାର ସମାଧାନ କରିଥାନ୍ତି। ନିସ୍ୱାର୍ଥପର ଭାବରେ ଲୋକଙ୍କୁ ସାହାଯ୍ୟ କରନ୍ତି। ତାଙ୍କ ଡ୍ୟୁଟି ତାଙ୍କ ପାଇଁ ଈଶ୍ୱର, ଆଉ ପର ଉପକାର ସତେ ଯେମିତି ତାଙ୍କ ଜୀବନର ବ୍ରତ ବୋଲି ସେମାନେ ଭାବି ନେଇଥାନ୍ତି। ହେଲେ ନିଷ୍ଠାପର ଭାବରେ କର୍ତ୍ତବ୍ୟ କରିବା ପଛରେ ଲୁଚି ରହିଥାଏ ଅନେକ ଦୁଃଖଭରା କାହାଣୀ। ସେ ଦୁଃଖକୁ ସେ କାହାକୁ ଦେଖାଇବାକୁ ଚାହାନ୍ତିନି ଆଜ୍ଞା। ଡ୍ୟୁଟି କରୁ କରୁ ସେ ଭୁଲିଯାଆନ୍ତି ନିଜର ପରିବାର କଥା, ଘରେ ରୋଗଶେଯରେ ଶୋଇ ରହିଥିବା ସେଇ ବୁଢ଼ୀ ମାଆର କଥା। ଆଉ ଦିନ ଯାକର ଅକ୍ଳାନ୍ତ ପରିଶ୍ରମ ପରେ ବି ସେ ଥକି ପଡ଼ିନଥାନ୍ତି। ଘରକୁ ଫେରିଯାଇ ପୁଣି ସେଠି ଆରମ୍ଭ ହୁଏ ଆଉ ଏକ ଡ୍ୟୁଟି। ପୁଅ ହେବାର ଡ୍ୟୁଟି, ବାପା ହେବାର ଡ୍ୟୁଟି, ସ୍ୱାମୀ ହେବାର ଡ୍ୟୁଟି ତ ପୁଣି ଭାଇ ହେବାର ଡ୍ୟୁଟି। କେଉଁ ଡ୍ୟୁଟିରେ କେବେ ହେଲେ ଅବହେଳା କରିନଥାନ୍ତି। ଏସବୁକୁ ଏକା ସାଙ୍ଗରେ ହସି ହସି ସମ୍ଭାଳି ନିଅନ୍ତି। କିଛି ସମୟ ପାଇଁ ଘର କଥା ଭୁଲିଯାଇ ନିଜ ଡ୍ୟୁଟିରେ ହଜିଯାଆନ୍ତି ସତ, ହେଲେ ପରିବାର ପ୍ରତି କେବେ ହେଲେ ଅଣଦେଖା କରନ୍ତି ନାହିଁ। ସେହିପରି ଜଣେ ଟ୍ରାଫିକ୍ ପୋଲିସଙ୍କର ମହାନ କାର୍ଯ୍ୟ ଖୁବ୍ ବାହାବା ନେବାରେ ଲାଗିଛି, ଆଉ ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହେଉଛି। ଯେଉଁ ଭିଡ଼ିଓରେ ଟ୍ରାଫିକ୍ ପୋଲିସ ଜଣକ ନିଜ ଡ୍ୟୁଟି କରିବା ସହ ରାସ୍ତା କଡ଼ରେ ଯାଉଥିବା ଜଣେ ଅସହାୟ ଅନ୍ଧ ଲୋକଙ୍କୁ ରାସ୍ତା ପାର କରୁଛନ୍ତି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ମଣିଷ ପଣିଆ ଓ ମାନବିକତା ହଜିଗଲାଣି ବୋଲି କୁହାଯାଉଥିବା ବେଳେ ଏ ଦୃଶ୍ୟ ଏହି ବାକ୍ୟଟିକୁ ଭୁଲ ବୋଲି ପ୍ରମାଣିତ କରିଛି। ଆଜି ବି କେଉଁଠି ନା କେଉଁଠି ମଣିଷ ପଣିଆ ବଞ୍ଚି ରହିଛି। ଏ ସମାଜରେ ସବୁ ଲୋକମାନେ ସମାନ ନୁହନ୍ତି ଆଜ୍ଞା। ଆଜି ବି କେତେକ ଲୋକ ଅଛନ୍ତି ଯିଏକି ପରର ଦୁଃଖରେ ଦୁଃଖୀ ହୁଅନ୍ତି, ପରର ଦୁଃଖ ଦେଖି ସହିପାରନ୍ତି ନାହିଁ, ବିନା ସ୍ୱାର୍ଥରେ ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥାନ୍ତି। ଠିକ୍ ସେହିପରି ଏହି ଟ୍ରାଫିକ୍ ପୋଲିସ ଜଣକ ରାସ୍ତା ପାର ହେବା ପାଇଁ ଭୟ କରୁଥିବା ଅନ୍ଧ ଲୋକଟିକୁ ରାସ୍ତା ପାର କରାଇ ଦେଇଛନ୍ତି। ଡ୍ୟୁଟି କରୁଥିବା ସମୟରେ ଜଣେ ଅନ୍ଧ ବ୍ୟକ୍ତି ରାସ୍ତା ପାର ହେବାକୁ ବାରମ୍ବାର ଉଦ୍ୟମ କରି ବିଫଳ ହେବାରୁ ରାସ୍ତା ପାର ହେବାକୁ ଭୟ କରୁଥିବା ବେଳେ ଏସବୁ ଦେଖି ଟ୍ରାଫିକ୍ ପୋଲିସ ଜଣକ ସେଠାରେ ପହଞ୍ଚି ସେ ଅନ୍ଧ ଲୋକର ହାତ ଧରି ରାସ୍ତାରେ ଯାଉଥିବା ଗାଡ଼ିକୁ ପାର କରି ଅନ୍ଧ ଲୋକଟିକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଛନ୍ତି। ଏପରି ମହାନ କାର୍ଯ୍ୟ କରି ଟ୍ରାଫିକ୍ ବାବୁ ଜଣକ ଜଣେ ସଚ୍ଚୋଟ ନାଗରିକ ଓ ମାନବିକତାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି। ଏହାକୁ ଦେଖି ଅନେକ ଲୋକ ଭାବବିହ୍ୱଳ ହେବା ସହ ପୋଲିସ ବାବୁଙ୍କୁ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଶେଷରେ ଏତିକି ଅନୁରୋଧ କରିବୁ କି ଏଭଳି ଖରା ତରାରେ ଠିଆ ହୋଇ ଆମର ମଙ୍ଗଳ କାମନା କରୁଥିବା ଲୋକମାନଙ୍କ ପ୍ରତି କେବେ ହେଲେ ଦୁର୍ବ୍ୟବହାର କରନ୍ତୁ ନାହିଁ କି ତାଙ୍କ ଉପରେ କେବେ ହେଲେ ଆକ୍ରମଣ କରନ୍ତୁ ନାହିଁ। ଆମେ ଘରେ ଏସି ରୁମ୍ରେ ଖାଇ ପିଇ ଶୋଉଥିବା ବେଳେ ସେ ଡହଡହ ଖରାରେ ଆମମାନଙ୍କ ସୁରକ୍ଷା ପାଇଁ ଠିଆ ହୋଇ ରହିଥାନ୍ତି। ଆମ ମନରେ ଯେଉଁ ଭ୍ରାନ୍ତ ଧାରଣା ରହିଛି କି ଟ୍ରାଫିକ୍ ପୋଲିସମାନେ କେବଳ ଲୋକମାନଙ୍କୁ ଠକି ଚାଲାଣ କାଟନ୍ତି, ଲୋକମାନଙ୍କ ଠାରୁ ପଇସା ଲୁଟନ୍ତି, ଏସବୁ ଭୁଲ ଆଜ୍ଞା।
ସମସ୍ତେ ସମାନ ନୁହନ୍ତି। କିଛି ଅସାଧୁ ଲୋକମାନଙ୍କ ପାଇଁ ଆମେ ସମସ୍ତଙ୍କୁ ଦୋଷ ଦେବା ଉଚିତ ନୁହେଁ। ସେମାନଙ୍କର କଷ୍ଟ ଏବଂ ପରିଶ୍ରମର ମୂଲ୍ୟକୁ ବୁଝନ୍ତୁ, ସେମାନଙ୍କୁ ସମ୍ମାନ ମଧ୍ୟ ଦିଅନ୍ତୁ। ଆଉ ଏ ଟ୍ରାଫିକ୍ ପୋଲିସଙ୍କର ମହାନ କାର୍ଯ୍ୟ ପାଇଁ ସେ ବାବୁଙ୍କୁ ଆମ ତରଫରୁ ଶତ ସଲାମ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.